ଲୁଟ୍ କରିଥିବା ଲୁଟେରାକୁ କାବୁ କରିଛି ପୋଲିସ। ଗତ କିଛିଦିନ ତଳେ ଆସିକା ଓ ଗଙ୍ଗାପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଠାରୁ ମରଣାସ୍ତ୍ର ଦେଖାଇ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାର ସମ୍ପୃକ୍ତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ମୁଖ୍ୟତଃ ଆସିକା ଏବଂ ଗଙ୍ଗାରାମପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଏହାସହ ସେମାନଙ୍କ ନିକଟରୁ 1,98,000 ଟଙ୍କା ସହିତ ଛଅଟି ମୋଟର ସାଇକେଲ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ।
ଆମର ଗଲା କିଛି ଦିନ ତଳେ ଗାଙ୍ଗପୁରରେ ଏବଂ ଆସ୍କାରେ ଯୋଡ଼େ ବର୍ଗଲାରୀ କେସ୍, ରବରି କେସ୍ ହେଇଥିଲା, ଯେଉଁଥିରେ କି ସେମାନେ ଗାଙ୍ଗପୁରରେ 14/5/21ରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ଲକ୍ଷେ ଟଙ୍କା ତିନିଟା ମୋଟରସାଇକେଲରେ 5-6 ଜଣ ଆସିକରି ଛୁରୀ ଦେଖେଇ ତାଠୁ ଲୁଟି ନେଇଥିଲେ। ସେମିତି ଆସ୍କାର 9/7/21ରେ ତାଙ୍କର ଭାରତ ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ସେମିତି ତିନିଟା ମୋଟରସାଇକେଲରେ ଛଅ ଜଣ ଆସି ଛୁରୀ ଦେଖେଇ ପ୍ରାୟ ଲକ୍ଷେ ଟଙ୍କା, 98,000 ଟଙ୍କା ଲୁଟି ନେଇଥିଲେ। ସେମାନଙ୍କଠୁ ସବୁ ଏଣ୍ଟାୟାର କ୍ୟାସ୍ ରିକଭରି ହେଲା। ଛଅଟା, ପ୍ରାୟ ଛଅ ତିନି ନଅଟା ମୋଟରସାଇକେଲ ରିକଭରି ହେଇଛି। ଛୁରୀ ବି ଦୁଇଟା ଯେଉଁଟା ୟୁଜ୍ କରିଥିଲେ ସେଇଟା ରିକଭରି ହେଇଛି ଆଉ ଏଣ୍ଟାୟାର କ୍ୟାସ୍ ରିକଭରି ହେଇଛି। ବର୍ତ୍ତମାନ ସେ କେସ୍ ଡକାୟତି ହିସାବରେ ତଦନ୍ତ ଚାଲୁଛି।
ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।